ତ ଏବେ ଆଧାର କାର୍ଡକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ଆଜିକା ଡେଟ୍ରେ କାହା ପାଖରେ ବା ଆଧାର କାର୍ଡ ନାହିଁ? ତ ଏବେ ଆଧାର କାର୍ଡକୁ ନେଇ ଯେଉଁ ବଡ଼ ଅପଡେଟ୍ ଆସିଛି, ଆଜିର ଏ ଭିଡ଼ିଓରେ ତାର ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଆଧାର କାର୍ଡ କେତେ ଜରୁରୀ ଡକୁମେଣ୍ଟ ତାହା ଆପଣ ଜାଣିଥିବେ। ଏମିତିକି କୌଣସି ଭେରିଫିକେସନ୍ ପ୍ରୁଫ୍ ଟୁ ଆରମ୍ଭ କରି ଡକୁମେଣ୍ଟ ପ୍ରୁଫ୍ ପର୍ଯ୍ୟନ୍ତ ଆଧାର କାର୍ଡର ଜରୁରୀ ହେଉଛି। ଏବେ ସବୁ ଡକୁମେଣ୍ଟ ମଧ୍ୟରେ ଆଧାର କାର୍ଡଟି ଅତି ଜରୁରୀ ଡକୁମେଣ୍ଟ ପାଲଟି ସାରିଛି। ତ ବର୍ତ୍ତମାନ ଆଧାର କାର୍ଡକୁ ନେଇ ଯେଉଁ ବହୁତ ହି ବଡ଼ ଅପଡେଟ୍ ଆସିଛି, ଯାହାକି ସବୁ ଆଧାର କାର୍ଡ ଧାରୀମାନେ ଏହା ଜାଣି ରଖିବା ନିହାତି ଆବଶ୍ୟକ। ଆଧାର କାର୍ଡରେ ମଝିରେ ଯେଉଁ ଅପଡେଟ୍ ଆସିଥିଲା, ଯଦି ଆପଣଙ୍କ ଆଧାର କାର୍ଡ 10 ବର୍ଷ ହୋଇଗଲାଣି, ତେବେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରିବାକୁ ପଡ଼ିବ, ଯାହାକି ଆପଣ ଚାହିଁଲେ ବର୍ତ୍ତମାନ ବିଲକୁଲ ମାଗଣାରେ ଡକୁମେଣ୍ଟ ଅପଡେଟ୍ କରିପାରିବେ। ଆପଣ ଜାଣିଥିବେ, UIDAI update କରିକି ଜଣାଇଥିଲା ଯେ ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରିବା ପାଇଁ ଡେଡ୍ ଲାଇନ୍କୁ ବଢ଼ାଇ 14 ଜୁନ୍ ପର୍ଯ୍ୟନ୍ତ କରିଦିଆଯାଇଛି। ବର୍ତ୍ତମାନ ଏଇଟା ଜୁନ୍ ମାସ ଆରମ୍ଭ ହୋଇଗଲାଣି ଆଉ ଆର ଶେଷ ତାରିଖ ହେଉଛି ଜୁନ୍ 14 ତାରିଖ। ଯଦି ଆପଣ ଜୁନ୍ 14 ତାରିଖ ଭିତରେ ଆପଣଙ୍କ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରୁଛନ୍ତି, ତାହେଲେ ଆପଣ ବିଲକୁଲ ମାଗଣାରେ ଘରେ ବସି ଆପଣଙ୍କ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରି ନେଇପାରିବେ। କିଭଳି କ'ଣ ଆପଣ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରିବେ, ସେ ବିଷୟରେ ଅଲରେଡ଼ି ମୁଁ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରି ଜଣେଇଛି। ଯଦି ଆପଣ ଜାଣିନାହାନ୍ତି, ଡିସ୍କ୍ରିପ୍ସନରେ ମୁଁ ସେ ଭିଡ଼ିଓ ଲିଙ୍କ୍ ଦେଇଛି, ଆପଣ ସେଠୁ କ୍ଲିକ୍ କରି ଜାଣିପାରିବେ ଆଉ ଘରେ ବସି ଆପଣଙ୍କ ଆଧାର କାର୍ଡରେ ଡକୁମେଣ୍ଟ ମଧ୍ୟ ଅପଡେଟ୍ କରି ନେଇପାରିବେ। ହେଲେ ଏ ଭିଡ଼ିଓ ଲାଷ୍ଟରେ ମଧ୍ୟ ସେ ଭିଡ଼ିଓ ଆସିଯାଇପାରିବ। କିନ୍ତୁ ଜାଣି ରଖନ୍ତୁ, ପୂର୍ବ ମାସରେ ତ ଏଇ ଡେଡ୍ ଲାଇନ୍କୁ ବଢ଼ାଇ ଜୁନ୍ 14 ତାରିଖ କରିଦିଆଯାଇଥିଲା, କିନ୍ତୁ ମାତ୍ର ଆଗକୁ ବୃଦ୍ଧି କରିବାର ସମ୍ଭାବନା ବହୁତ କମ୍ ରହିଛି। ତ ଯଦି ଆପଣ ବର୍ତ୍ତମାନ ମାଗଣା ଅପଡେଟ୍ ନ କରୁଛନ୍ତି, ଏହାପରେ ଆଧାର କେନ୍ଦ୍ରକୁ ଯାଇ ଅପଡେଟ୍ କରିବା ଦ୍ୱାରା ଆପଣଙ୍କୁ ଅପଡେଟ୍ ପିଛା 50 ଟଙ୍କା ଲେଖା ଦେବାକୁ ପଡ଼ିବ, ଏହା ଜାଣି ରଖନ୍ତୁ।